ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାଖ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ପାଖରେ ଗୋଟିଏ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଥିବା ପାଣିପାଗ ତରଫରୁ ସ୍ପଷ୍ଟ ସୂଚନା ମିଳିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ଜାରି ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ପାଖରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏହି ଜାଗାରେ ଗୋଟିଏ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ଏବଂ ଉତ୍ତର ପୂର୍ବ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା, କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ଆପଣ ଦେଖନ୍ତୁ, ଓଡ଼ିଶା ଉପକୂଳରେ ମେଘଖଣ୍ଡ ଘୁରି ବୁଲୁଛନ୍ତି। ତା ମାନେ କହିପାରିବା, ଆଜି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତାକାଲି ମଧ୍ୟ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି ଏବଂ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରବଳ ବର୍ଷା ପବନ ହୋଇପାରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ତେବେ ଦର୍ଶକ ବନ୍ଧୁ, ପାଣିପାଗ ତରଫରୁ ସୂଚନା ମିଳିବା ଅନୁଯାୟୀ ଓଡ଼ିଶାର ଅନେକ ସ୍ଥାନରେ ଅଧିକରୁ ଅଧିକ 20 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶା ରହିଛି। ଆପଣ ଏହି ସାଟେଲାଇଟ୍ ମାଧ୍ୟମରେ ଦେଖିପାରୁଥିବେ, ଉପକୂଳରୁ ସବୁଠି ବର୍ଷା ଜାରି ରହିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ସେହିପରି ଆଜି ପାଇଁ ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ସେହିପରି କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ପୁରୀ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7ରୁ ଆପଣଙ୍କର 11 ସେମି ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିପାରେ। ସେହିପରି ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଉପକୂଳରୁ ଉପାନ୍ତ ସବୁଠି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 25ରୁ 26 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ। ସେହିଭଳି ଦର୍ଶକ ବନ୍ଧୁ, ଯଦି ସାରା ଭାରତର ପାଣିପାଗ ଉପରେ ଆମେ ନଜର ପକାଇବା, ଆପଣ ଦେଖନ୍ତୁ, ଉତ୍ତର ପୂର୍ବ ରାଜ୍ୟ, ଆପଣଙ୍କର କେନ୍ଦ୍ର ରାଜ୍ୟ, ତା ସହିତ ଆପଣଙ୍କର ପଶ୍ଚିମ ଭାରତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆପଣଙ୍କର ଗାଙ୍ଗେଟିକ୍, ୱେଷ୍ଟବେଙ୍ଗଲ, ଉତ୍ତର ପୂର୍ବ ରାଜ୍ୟ, ତା ସହିତ ଆପଣଙ୍କର ଦକ୍ଷିଣ ଭାରତ ଯେମିତିକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ, ଏସବୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ରାଜସ୍ଥାନ, ପଞ୍ଜାବକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ ମୌସୁମୀ 4ରୁ 5 ଦିନ ପର୍ଯ୍ୟନ୍ତ। ତେବେ ମୋଟାମୋଟି କହିବାକୁ ଗଲେ ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହୋଇପାରେ। ତା ସହିତ ପୂର୍ବ ଭାରତରେ ପ୍ରବଳ ମାତ୍ରାରେ ବର୍ଷା ହେବ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ମୌସୁମୀର ସୂଚନା ଯଦି ମିଳିବା ଅନୁଯାୟୀ ଆପଣ ଦେଖନ୍ତୁ, ମୌସୁମୀ ବାୟୁ ଦକ୍ଷିଣ ଭାରତର ସମସ୍ତ ରାଜ୍ୟରେ ପ୍ରବେଶ କରିସାରିଛି। ସେପରି ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ପ୍ରବେଶ କରିସାରିଛି, ଓଡ଼ିଶାରେ ପ୍ରବେଶ କରିସାରିଛି। ତା ସହିତ ବିହାରର, ଛତିଶଗଡ଼ର ମଧ୍ୟ ସମସ୍ତ ଅଞ୍ଚଳକୁ ଧୀରେ ଧୀରେ ପ୍ରବେଶ କରିବାରେ ଲାଗିଛି। ତା ସହିତ ମଧ୍ୟପ୍ରଦେଶ ଆଡ଼କୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ପାଣିପାଗ ସମ୍ପର୍କିତ ଖବର ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରଦାନ କରୁଛି। ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।